ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀରେ ବନ୍ୟା ଓ ଭୂସ୍ଖଳନର ଭୟଙ୍କର ରୂପ। ବୈଷ୍ଣୋଦେବୀ ଯାତ୍ରାପଥରେ ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏଁ 36 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରାଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ଭାରତୀୟ ସେନା। ଏପର୍ଯ୍ୟନ୍ତ ଜାମ୍ମୁ ଡିଭିଜନରୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ, ପୋଲିସ ଏବଂ ସେନା ସତର୍କ ଅଛନ୍ତି। ଉତ୍ତର ରେଳବାଇ ଜମ୍ମୁ ଅଭିମୁଖେ ଯାଉଥିବା 22ଟି ଟ୍ରେନ୍କୁ ବାତିଲ କରିଥିବା ବେଳେ 27ଟି ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ଆପଣଙ୍କ ସାମ୍ନାରେ ରହିଛି ସେହି ସମୟର ଦୃଶ୍ୟ। ବୈଷ୍ଣୋଦେବୀ ଯିବା ରାସ୍ତାରେ ଅର୍ଦ୍ଧକୁମାରୀରେ ଭୂସ୍ଖଳନ ହୋଇଥିଲା। ଏଠାରେ ଦବିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ଉଦ୍ୟମ। ବାୟୁସେନାକୁ ବି ନିୟୋଜିତ କରାଯାଇଛି। ତେବେ ଆଗକୁ ଆହୁରି ବର୍ଷା ଚେତାବନୀ ଦିଆଯାଇଥିବାରୁ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ବାୟୁସେନାର C-130 ବିମାନ ରିଲିଫ ସାମଗ୍ରୀ ଧରି ଜମ୍ମୁରେ ପହଞ୍ଚିଛି। ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର ବୈଷ୍ଣୋଦେବୀରେ ବନ୍ୟା ଓ ଭୂସ୍ଖଳନର ଭୟଙ୍କର ରୂପ। ବୈଷ୍ଣୋଦେବୀ ଯାତ୍ରାପଥରେ ବଡ଼ ଧରଣର ଭୂସ୍ଖଳନ ଘଟି ଏଯାଏଁ 36 ଜଣ ଭକ୍ତ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଭୂସ୍ଖଳନ ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବନ୍ଦ କରାଯାଇଛି। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ଭାରତୀୟ ସେନା। ଏପର୍ଯ୍ୟନ୍ତ ଜାମ୍ମୁ ଡିଭିଜନରୁ 5000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ, ପୋଲିସ ଏବଂ ସେନା ସତର୍କ ଅଛନ୍ତି। ଉତ୍ତର ରେଳବାଇ ଜମ୍ମୁ ଅଭିମୁଖେ ଯାଉଥିବା 22ଟି ଟ୍ରେନ୍କୁ ବାତିଲ କରିଥିବା ବେଳେ 27ଟି ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ଆପଣଙ୍କ ସାମ୍ନାରେ ରହିଛି ସେହି ସମୟର ଦୃଶ୍ୟ। ବୈଷ୍ଣୋଦେବୀ ଯିବା ରାସ୍ତାରେ ଅର୍ଦ୍ଧକୁମାରୀରେ ଭୂସ୍ଖଳନ ହୋଇଥିଲା। ଏଠାରେ ଦବିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ଉଦ୍ୟମ। ବାୟୁସେନାକୁ ବି ନିୟୋଜିତ କରାଯାଇଛି। ତେବେ ଆଗକୁ ଆହୁରି ବର୍ଷା ଚେତାବନୀ ଦିଆଯାଇଥିବାରୁ ଯାତ୍ରାକୁ ବନ୍ଦ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ବାୟୁସେନାର C-130 ବିମାନ ରିଲିଫ ସାମଗ୍ରୀ ଧରି ଜମ୍ମୁରେ ପହଞ୍ଚିଛି।